ବଦଳିବ ପିପିଲି ରୂପରେଖ। ପିପିଲି ଟୋଲଗେଟ୍ ନିକଟରେ ହେବ ବିରାଟ ଚାନ୍ଦୁଆ ହବ୍। ଶହ ଶହ ଚାନ୍ଦୁଆ ବ୍ୟବସାୟ ଲାଭବାନ ହେବେ। ଚାନ୍ଦୁଆ ବଜାର ନିର୍ମାଣ ହେବ। ଚାନ୍ଦୁଆ ତିଆରି ଓ ବିକ୍ରି ଗୋଟିଏ ସ୍ଥାନରେ ହେବ। ପିପିଲିର ରୂପରେଖ ବଦଳିଯିବ। ପିପିଲି ଲୋକେ କଳା ପାଇଁ ଦିନଟିଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏଭଳି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓଡ଼ିଆ ଅସ୍ମିତାକୁ ଆଗକୁ ନେବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ସେ କହିଛନ୍ତି। ଓଡ଼ିଆ ପକ୍ଷ ପାଳନର ଦଶମ ଦିବସ ଅବସରରେ ରାଜ୍ୟସ୍ତରୀୟ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମର ଆୟୋଜନ ପିପିଲିରେ ଏଭଳି କହିଛନ୍ତି ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରାୟ 80ଟି ସାଂସ୍କୃତିକ ଦଳ ଏବଂ 800ରୁ ଉର୍ଦ୍ଧ୍ୱ କଳାକାର ଏକ ପଦଯାତ୍ରା ଅଂଶଗ୍ରହଣ କରିଥିଲେ। ଲୋକକଳା କାର୍ଯ୍ୟକ୍ରମରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଓ ସତ୍ୟବାଦୀ ବିଧାୟକ ଓମପ୍ରକାଶ ମିଶ୍ର ମଧ୍ୟ ଯୋଗଦେଇ ପଦଯାତ୍ରା କରିଥିଲେ।
ପିପିଲି ମାଟିର ଯେଉଁ ପରିଚୟ ଗୋଟେ ଅଛି ଚାନ୍ଦୁଆକୁ ନେଇକି, ଆଜି ରାଜ୍ୟ ସରକାର ସେ କଥା ବାବଦରେ ବି ଗୋଟିଏ ସ୍ପଷ୍ଟ ଯୋଜନା ଆରମ୍ଭ କରିଛନ୍ତି ଏବଂ ପିପିଲିରେ ଚାନ୍ଦୁଆ ବଜାର ନାଁରେ ଏକ ଏକ୍ସପୋର୍ଟ ଓରିଏଣ୍ଟେଡ୍ ବଜାର ଏବଂ ଏକ ବିରାଟ ବଜାର ସୃଷ୍ଟି କରିବାର ଯେଉଁ ପ୍ରକ୍ରିୟା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଅନୁମୋଦନ ଦେଇସାରିଛନ୍ତି ଏବଂ ବହୁତ ଶୀଘ୍ର ଆମେ ପିପିଲି ମାଟିରେ ନ୍ୟାସନାଲ୍ ହାଇୱେ ଉପରେ ସ୍ଥାନ ନିରୂପଣ ସରିଛି। ଆମେ ବହୁତ ଶୀଘ୍ର ଏକ ବିସ୍ତୃତ ଚାନ୍ଦୁଆ ବଜାର ତିଆରି କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଯାଉଛୁ, ଯାହାଫଳରେ କି ଏଠି ହଜାର ହଜାର ଚାନ୍ଦୁଆ ଶିଳ୍ପୀ ନିଜର ଜୀବନ ଜୀବିକାକୁ ବଞ୍ଚେଇକି ରଖିବା ପାଇଁ, ବଜାର ପାଇବା ପାଇଁ ଯେଉଁ ଅନେକ ଦିନ ଧରିକି ତାଙ୍କ ପାଇଁ ଗୋଟେ ସମସ୍ୟା ଥିଲା ନ୍ୟାସନାଲ୍ ହାଇୱେ ଯିବା ପରଠୁ, ସେ କଥାର ଅବସାନ ହେବ ଏବଂ ପିପିଲି ଚାନ୍ଦୁଆ ପୁଣି ଥରେ ଯେମିତି ବିଶ୍ୱ ବିଦିତ ଥିଲା, ସେମିତି ବିଶ୍ୱର ସମସ୍ତ କୋଣରେ ଯାଇକି ପହଞ୍ଚିବା ପାଇଁ ଏକ ରାସ୍ତା ବି ଖୋଲିବ। ଏ ପ୍ରକ୍ରିୟାକୁ ବି ଯାଉଛୁ।
ଆଜି ଓଡ଼ିଶାର ଲୋକକଳାକୁ ପିପିଲି ଅଞ୍ଚଳ ଦେଖିବାକୁ ପାଇଲେ ଏବଂ ବହୁତ ଜଲ୍ଦି ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟ, ଯେଉଁ କଥାକୁ ମୁଁ ସବୁବେଳେ କହୁଥିଲି, ପିପିଲି ଟୋଲ୍ ଗେଟ୍ ପାଖରେ ଆପଣ ଦେଖିବେ କ୍ରାଫ୍ଟ ଭିଲେଜ ମାଧ୍ୟମରେ ଓଡ଼ିଶାର ଲୋକକଳାଠୁ ଆରମ୍ଭ କରି କଲଚର, ଖାଦ୍ୟପେୟ, ସବୁ ପ୍ରକାର ଜିନିଷ ଆପଣମାନେ ଆଗାମୀ ଦିନରେ ଓଡ଼ିଶା ସରକାର ପିପିଲିଠାରେ ହବ୍ ତିଆରି ହେବ।